ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ଯେଉଁଟା ଅଛି ସଂଘୀୟ ରାଷ୍ଟ୍ରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ଲଙ୍ଗ କୋଶ୍ଚିନ୍ ଗୋଟେ ପଡ଼ିବ, ଯେଉଁଟା 3 ମାର୍କରେ ମଧ୍ୟ ଆସିପାରେ ଆଉ 2 ମାର୍କରେ ମଧ୍ୟ ଆସିପାରେ, ତାର ଯେଉଁ ସବ୍ ପାର୍ଟ ଗୁଡ଼ିକ। ତେଣୁ ପ୍ରଥମ କଥା ହେଉଛି ଯେଉଁ ସେ କୋଶ୍ଚିନ୍ଟି କ'ଣ ନା, ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ନା ଐକିକ ରାଷ୍ଟ୍ର ନା ସଂଘୀୟ ଐକିକ ରାଷ୍ଟ୍ର ମିଶ୍ରଣ? ଯଦି ସଂଘୀୟ ଐକିକ ରାଷ୍ଟ୍ର ମିଶ୍ରଣ, ତେବେ ଆମେ ତାକୁ କେଉଁ ରାଷ୍ଟ୍ର ରୂପେ ନାମିତ କରିବା ଆଉ କ'ଣ ପାଇଁ ଏହା ସଂଘୀୟ ଆଉ ଐକିକ ରାଷ୍ଟ୍ରର ମିଶ୍ରଣ ରୂପେ ଆମ ସମ୍ବିଧାନରେ ଉଲ୍ଲେଖ କରାଯାଇଛି? ତେଣୁ ପ୍ରଥମ କଥା ଆମେ ସମସ୍ତେ ଏଠି ମନେ ରଖିବା ଉଚିତ, ସମ୍ବିଧାନରେ କେଉଁଠି ଲେଖାଯାଇନି ଭାରତ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର କି ଭାରତ ଗୋଟେ ଐକିକ ରାଷ୍ଟ୍ର କି ଭାରତ ଗୋଟେ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଏ କଥା ବି ସମ୍ବିଧାନରେ କେଉଁଠି ଲେଖା ହେଇନି। ତ ଆର୍ଟିକଲ 1 ଅନୁଯାୟୀ ଆମେ ଜାଣିଛନ୍ତି ଯେ ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମେଳକ ବା ରାଜ୍ୟମାନଙ୍କର ସଂଗଠନ। ବୁଝିପାରିଲ ସମସ୍ତେ? ତେଣୁ ଆଜି ଯେଉଁ ପ୍ରକାର ଆମେ ଡିବେଟ୍ ଗୋଟେ ରଖିଛନ୍ତି ଯେ ଭାରତ ସଂଘୀୟ ରାଷ୍ଟ୍ର ନା ଐକିକ ରାଷ୍ଟ୍ର କିମ୍ବା ସଂଘୀୟ ଐକିକ ରାଷ୍ଟ୍ର କାହିଁକି ଗୋଟେ ମିଶ୍ରଣ। ପ୍ରଥମେ ମୁଁ କହିବି, ସଂଘୀୟ ରାଷ୍ଟ୍ର ଆମେ କାହାକୁ କହିବା? ପ୍ରଥମ କୋଶ୍ଚିନ୍ ଯେ ସଂଘୀୟ ରାଷ୍ଟ୍ର କ'ଣ, ଐକିକ ରାଷ୍ଟ୍ର କ'ଣ, ସେ ଦୁଇଟା ଡେଫିନେସନ୍ ଆମକୁ ଜାଣିବାକୁ ପଡ଼ିବ। ଦେଖ, ଐକିକ ରାଷ୍ଟ୍ର ମାନେ, ଐକିକ ମାନେ ଗୋଟାଏ, ଗୋଟେ ମାନେ ଏକ। ତେଣୁ ଯେଉଁ ରାଷ୍ଟ୍ରରେ ଯେଉଁ କ୍ଷମତାଟା ଅଛି, ପ୍ରକୃତରେ କ୍ଷମତା ବଣ୍ଟନ ଅନୁଯାୟୀ ଏହି ସଂଘୀୟ ଐକିକ ସ୍ଥିର କରାଯାଇଛି, ଆକର୍ଡ଼ିଂ ଟୁ ପାୱାର ଡିଷ୍ଟ୍ରିବ୍ୟୁସନ୍। ତ ଏଇ ଯେଉଁ କ୍ଷମତା ବଣ୍ଟନ ହେଇଛି, ସେ କ୍ଷମତା ବଣ୍ଟନ ଅନୁଯାୟୀ ଆମର ସଂଘୀୟ ଆଉ ଐକିକ ରାଷ୍ଟ୍ରକୁ ଗଠନ କରାଯାଉଛି ବା ସଂଘୀୟ ଐକିକ ରାଷ୍ଟ୍ର ରୂପେ ନାମିତ କରାଯାଉଛି। ତାହେଲେ କ୍ଷମତା ବଣ୍ଟନଟା କ'ଣ? ତେଣୁ କ୍ଷମତା ବଣ୍ଟନ ହେଉଛି କ'ଣ ନା, ଦେଖ, ଯେଉଁଠି ଦୁଇଟା ସରକାର ଆସିବ ସେଇଠି କ୍ଷମତା ବଣ୍ଟନ କଥା ଆସିବ। କାରଣ ଗୋଟେରେ ତ କ୍ଷମତା ବଣ୍ଟନ କଥା, ଧର ଗୋଟେ ପିଲା ଗୋଟେ ଅଛି କି ଗୋଟେ ବାଳକ ଅଛି, ତ ସେଠି ବଣ୍ଟନ କଥା କାହିଁକି ଆସିବ? ଯାହା ରହିବ କ୍ଷମତା ସବୁ ସିଏ ହିଁ ଉପଭୋଗ କରିବ। କାରଣ ଯେହେତୁ ଆଉ ତା ଛଡ଼ା ଦ୍ୱିତୀୟ କେହି ନାହାନ୍ତି, ତ ସିଏ ସବୁ କ୍ଷମତା ପାଇବ। ତେଣୁ ଯେଉଁଠି ଦୁଇଟା ପିଲା ଆସିଗଲେ, ତ ଆମକୁ ସେଠି ବଣ୍ଟନ କରିବାକୁ ପଡ଼ିବ ସମାନ ଭାବରେ, ସିଏ କିଛି ପାଇବ କି ଇଏ କିଛି ପାଇବ। ବୁଝିହେଲା? ସେମିତି ଏ ଯେଉଁ ସଂଘୀୟ ରାଷ୍ଟ୍ର ଐକ୍ୟ ରାଷ୍ଟ୍ର ବ୍ୟବସ୍ଥା ଆଜି ଆମେ ଡିସ୍କସନ୍ କରୁଛନ୍ତି, ଏଠି ମଧ୍ୟ ସେ କ୍ଷମତା ବଣ୍ଟନକୁ ନେଇକି କରାଯାଇଛି ସଂଘୀୟ ଐକିକ। ତାହେଲେ ଐକିକ ମାନେ ଏକ। ତେଣୁ ଯଦି ଗୋଟେ ସରକାର ସମସ୍ତ କ୍ଷମତା ର ଅଧିକାରୀ ହେଇଥିବ, ତ ତାକୁ ଆମେ ଐକିକ ରାଷ୍ଟ୍ର ବୋଲି କହିବା। ମାନେ ଯେଉଁ ରାଷ୍ଟ୍ରରେ କେନ୍ଦ୍ର ସରକାର, ଅର୍ଥାତ୍ ସେ ଗୋଟେ ସରକାର ତ ରହିବ, କାରଣ ଐକିକ ମାନେ ଏକ, ତ ସେ ଗୋଟେ ସରକାର ରହି ଯଦି ସମସ୍ତ କ୍ଷମତା ସେ ରାଷ୍ଟ୍ରର ତା ହାତରେ ରହିଲା, ତାହେଲେ ଆମେ ତାକୁ କହିବା ଐକିକ ରାଷ୍ଟ୍ର। ବୁଝିପାରିଲ ସମସ୍ତେ? ତାପରକୁ ଆମେ ଯିବା ଯେଉଁଟା ଅଛି ଆମର ସଂଘୀୟ ରାଷ୍ଟ୍ର। ତ ସଂଘୀୟ ରାଷ୍ଟ୍ର ଡେଫିନେସନ୍ କ'ଣ ହେବ ନା, ଯେଉଁ ରାଷ୍ଟ୍ର ଗୁଡ଼ିକରେ ଯେଉଁ କ୍ଷମତା ଅଛି, ସେ କ୍ଷମତାର ବଣ୍ଟନ ସାମ୍ବିଧାନିକ ଉପାୟରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ହାତରେ ନ୍ୟସ୍ତ ଥାଏ, ତାକୁ ଆମେ ସଂଘୀୟ ରାଷ୍ଟ୍ର କହନ୍ତି। ତାମାନେ ଏଠି ଆମେ ଦୁଇଟା କଥା ଦେଖିଲେ ଯେ ସଂଘୀୟ ରାଷ୍ଟ୍ରରେ ଦୁଇଟା ସରକାର ରହିବ, ଗୋଟେ ହେଲା କେନ୍ଦ୍ର ସରକାର, ଗୋଟେ ହେଲା ରାଜ୍ୟ ସରକାର। ତାଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହେବ ସାମ୍ବିଧାନିକ ଉପାୟରେ। ଅର୍ଥାତ୍ ରାଜ୍ୟ ଯଦି କିଛି କ୍ଷମତା ପାଇଲା, ରାଜ୍ୟ ସରକାର ତାକୁ ଉପଭୋଗ କରିବ, ଆଉ କେନ୍ଦ୍ରର ଯେଉଁ ଯେଉଁ କ୍ଷମତା ଅଛି ତାକୁ କେନ୍ଦ୍ର ସରକାର ଉପଭୋଗ କରିବ। ବୁଝିହେଲା? କିନ୍ତୁ ଯେଉଁଟା ଅଛି ଆମର ଐକିକ ରାଷ୍ଟ୍ର, ସେ ଐକିକ ରାଷ୍ଟ୍ର ଅର୍ଥ ଏକ, ଅର୍ଥାତ୍ ସେଠି ଗୋଟେ ସରକାର ରହିବ, ଅର୍ଥାତ୍ କେନ୍ଦ୍ର ସରକାର, ରାଜ୍ୟ ସରକାର ରହିବ ନା। ଯଦି ବି ରାଜ୍ୟ ସରକାର ରହିବ, କିନ୍ତୁ ସମସ୍ତ କ୍ଷମତା କେନ୍ଦ୍ର ସରକାର ହାତରେ ରହିବ, ରାଜ୍ୟ ସରକାର ହାତରେ କିଛି ରହିବ ନାହିଁ। ବୁଝିହେଲା? ତ ସଂଘୀୟ ରାଷ୍ଟ୍ର ଡେଫିନେସନ୍ କ'ଣ ନା, ଯେଉଁ ରାଷ୍ଟ୍ରରେ ସାମ୍ବିଧାନିକ ଉପାୟରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ଆମେ ସେହିପରି ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର ବୋଲି କହିଥାନ୍ତି। ଏ ସଂଘୀୟ ରାଷ୍ଟ୍ରରେ କେତେ ଗୁଡ଼ିଏ ରାଜ୍ୟ କେନ୍ଦ୍ର ସରକାରର ସଂଯୋଜନାରେ ରହିଥାନ୍ତି। ଅର୍ଥାତ୍ ସେମାନେ କେନ୍ଦ୍ର ସରକାର ଯଦି ଗୋଟେ ରହିବ, ସେଣ୍ଟର ହେଇକି ରହିବ ବା କେନ୍ଦ୍ର ହେଇକି ରହିବ, ଏମାନେ ଚତୁଃପାର୍ଶ୍ୱରେ କୋଅର୍ଡିନେଟର ହେଇକି ରାଜ୍ୟ ସରକାର ରହିବେ। ବୁଝିଗଲା ଭଲ ଭାବରେ? ତେଣୁ ଡେଫିନେସନ୍ ଆଗେ ବୁଝିପାରିଲ, ସଂଘୀୟ କ'ଣ, ଐକ୍ୟ କ'ଣ। ଏଇଠି ଗୋଟେ କଥା କ୍ଲିୟର କରିଦେଉଛି, ସଂଘୀୟ ରାଷ୍ଟ୍ରରେ ଦୁଇଟା ସରକାର ରହିଥାନ୍ତି, ଗୋଟେ ହେଲା କ'ଣ ନା ରାଜ୍ୟ ସରକାର, କେନ୍ଦ୍ର ସରକାର, ଆଉ ସେମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ସାମ୍ବିଧାନିକ ଉପାୟରେ ହୋଇଥାଏ। କିନ୍ତୁ ଐକିକ ରାଷ୍ଟ୍ରରେ ଗୋଟେ ସରକାର ରହିଥାନ୍ତି, ସେଟା ହେଲା ଆମର କ'ଣ କେନ୍ଦ୍ର ସରକାର। ଆଉ ଯଦି ବି ରାଜ୍ୟ ସରକାର ତା ରହିଥାନ୍ତି, କିନ୍ତୁ କେନ୍ଦ୍ର ସରକାର ମ୍ୟାକ୍ସିମମ୍ ପାୱାର ବ୍ୟବହାର କରୁଥିଲା ବେଳେ ରାଜ୍ୟ ସରକାରଙ୍କର ଅପେକ୍ଷାକୃତ କମ୍ କ୍ଷମତା ବ୍ୟବହାର କରନ୍ତି। ବୁଝିଗଲା ସମସ୍ତଙ୍କୁ? ଏହା ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସାମ୍ବିଧାନିକ ଉପାୟରେ ହେଇଥିବା କ୍ଷମତା ବଣ୍ଟନ ଉପରେ ଆଧାରିତ।
ବର୍ତ୍ତମାନ ଆମେ ଆମ ଟପିକ୍ ଯିବା। ସଂଘୀୟ ଗଲା, ଐକିକ ଗଲା, ବର୍ତ୍ତମାନ ଆମ ଟପିକ୍ରେ ଆମେ ଡିସ୍କସନ୍ କରିବା ଯେ ଭାରତଟା କ'ଣ, ଭାରତଟା ସଂଘୀୟ ରାଷ୍ଟ୍ର ଯିବ ନା ଐକିକ ରାଷ୍ଟ୍ର ଯିବ। ଆଚ୍ଛା, ସଂଘୀୟ ରାଷ୍ଟ୍ରର କିଛିଟା ଲକ୍ଷଣ ଅଛି, ତୁମେ ଜାଣିଥିବ। ଯେମିତିକି ପ୍ରଥମ ଲକ୍ଷଣ ହେଲା ସେଠାରେ କ'ଣ ଥିବ ନା ଗୋଟେ ହେଲା ଲିଖିତ ଅନମନୀୟ ସମ୍ବିଧାନ, ମାନେ ଯେଉଁ ସମ୍ବିଧାନଟା ଲେଖାଯାଇଥିବ ବା ତାକୁ ଗୋଟେ ପୁସ୍ତକ ଆକାରରେ ଲେଖାଯାଇ ପ୍ରକାଶ କରାଯାଇଥିବ ଆଉ ଅନମନୀୟ। ଆଉ ତାକୁ ଅନମନୀୟ ସମ୍ବିଧାନ ମାନେ କ'ଣ? ଯେଉଁ ସମ୍ବିଧାନକୁ ଆମେ ଇଜିଲି ଚେଞ୍ଜ କରିପାରିବା ନାହିଁ, ତା ପାଇଁ ଗୋଟେ ସ୍ପେଶିଆଲ ପ୍ରୋସିଜିଓର ଦରକାର, ତ ତାକୁ ଆମେ ଅନମନୀୟ ସମ୍ବିଧାନ ବୋଲି କହିବା। ବୁଝିପାରୁଛ ସମସ୍ତେ? ତେଣୁ ଭାରତର ସମ୍ବିଧାନଟା ଲେଖା ହେଇଛି, ତ ତମେ ଜାଣିଛ ଭାରତ ସମ୍ବିଧାନକୁ ବି.ଆର୍. ଆମ୍ବେଦକର ଯିଏ ଅଛନ୍ତି, ଭୀମରାव ଆମ୍ବେଦକର, ସିଏ ଲେଖିଥିଲେ ଭାରତ ସମ୍ବିଧାନକୁ। ତାଙ୍କ ଯେଉଁ କମିଟି ଗଠନ କରିଥିଲା, ସେ କମିଟି ଦ୍ୱାରା ଲେଖା ହେଇଥିଲା, ଏଟା ଜାଣିଛ। ତେଣୁ ଭାରତର ସମ୍ବିଧାନକୁ ଲିଖିତ ଆକାର ସମ୍ବିଧାନ ଭାରତର। ଦ୍ୱିତୀୟ କଥା ହେଲା ଅନମନୀୟ, ଅର୍ଥାତ୍ ସେ ସମ୍ବିଧାନକୁ ଆମେ ଇଜିଲି ଆମ ଭାରତ ସମ୍ବିଧାନକୁ ବଦଳାଇ ପାରିବା ନାହିଁ, ତା ପାଇଁ ଗୋଟେ ସ୍ପେଶିଆଲ ପ୍ରୋସିଜିଓର ଦରକାର। ସେ ସ୍ପେଶିଆଲ ପ୍ରୋସିଜିଓର ଗୋଟେ ଜଟିଳ ପ୍ରକ୍ରିୟା ଦରକାର, ଯାହାଦ୍ୱାରା କି ସମ୍ବିଧାନକୁ ସମାଧାନ କରାଯାଇପାରିବ, ସଂଶୋଧନ କରାଯାଇପାରିବ। ବୁଝିହେଲା? ତେଣୁ ଯେଉଁ ପ୍ରଥମ କ୍ରାଇଟେରିଆ ଅଛି ସଂଘୀୟ ରାଷ୍ଟ୍ରର ଲିଖିତ ଅନମନୀୟ ସମ୍ବିଧାନ, ଆମ ଭାରତବର୍ଷର ମଧ୍ୟ ସମ୍ବିଧାନଟି ଲିଖିତ ଅନମନୀୟ ସମ୍ବିଧାନ, ଅର୍ଥାତ୍ ଏଟା ଲେଖାଯାଇଛି। ଦ୍ୱିତୀୟ କଥା ହେଲା ଆକୁ ଇଜିଲି ଆମେ ଆମେଣ୍ଡମେଣ୍ଟ କରିପାରିବା ନା ବା ସଂଶୋଧନ କରିପାରିବା ନାହିଁ। ବୁଝିପାରିଲେ ସମସ୍ତେ କଥାଟି? ତ ଦ୍ୱିତୀୟ ପଏଣ୍ଟ ଯଦି ଆମେ ଯିବା, ସଂଘୀୟ ରାଷ୍ଟ୍ର ଲକ୍ଷଣ କ'ଣ ନା କ୍ଷମତା ବଣ୍ଟନ ହେଇଥିବ, ଯେ ଯେଉଁ ଦୁଇଟା ସରକାର ଥିବେ, ଗୋଟେ ହେଲା ପ୍ରାଦେଶିକ ସରକାର ଆଉ ଗୋଟେ ହେଲା କେନ୍ଦ୍ର ସରକାର। ସେ କେନ୍ଦ୍ର ସରକାର ଆଉ ପ୍ରାଦେଶିକ ସରକାର ମଧ୍ୟରେ ସାମ୍ବିଧାନିକ ଉପାୟରେ କ୍ଷମତା ବଣ୍ଟନ ହେଇଥିବ। ତ ଆମର ହେଇଛି ଭାରତରେ କେନ୍ଦ୍ର ସରକାର ପ୍ରାଦେଶିକ ସରକାର କ୍ଷମତା ବଣ୍ଟନ ହେଇଛି। ଯେମିତି ଆମେ କହୁଥିଲେ ଯେଉଁ ଅଛି ଆମର କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଅଛି ନା ନାହିଁ? ତେଣୁ କେନ୍ଦ୍ର ତାଲିକାରେ କେନ୍ଦ୍ର ଆଇନ ପ୍ରଣୟନ କରିବ, ରାଜ୍ୟ ତାଲିକା ରାଜ୍ୟ ଆଇନ ପ୍ରଣୟନ କରିବ, ଆଉ ଯୁଗ୍ମ ତାଲିକାରେ ଉଭୟ ଆଇନ ପ୍ରଣୟନ କରିବ। ଆଉ ଏ ବିଷୟରେ ଯେଉଁ ବିଷୟ ନ ରହିଲା ଏ ତିନୋଟିରେ, ତାକୁ ଆମେ ଅବଶିଷ୍ଟ ବିଷୟ କହୁଛନ୍ତି। ସେ ବିଷୟରେ ମଧ୍ୟ କେନ୍ଦ୍ର ଆଇନ କରିବ ବା କେନ୍ଦ୍ରକୁ ଅଧିକ କ୍ଷମତା ଦିଆଯାଇଛି। ତ ଏଠି ଦେଖିଲେ ମୋଟାମୋଟି ଯେ କ୍ଷମତା ବଣ୍ଟନ ମଧ୍ୟ ହେଇଛି ଭାରତରେ, କି ରାଜ୍ୟ ସରକାର ରାଜ୍ୟର କ୍ଷମତା ପାଇଛନ୍ତି, କେନ୍ଦ୍ର ସରକାର କେନ୍ଦ୍ରର କ୍ଷମତା ପାଇଛନ୍ତି। ତେଣୁ ଯେଉଁ ସଂଘୀୟ ରାଷ୍ଟ୍ର ଦ୍ୱିତୀୟ ଲକ୍ଷଣ ଅଛି, ତାହା ବି ଆମ ଭାରତ ଫୁଲଫିଲ୍ କରୁଛି। ତ ନେକ୍ସଟ ଲକ୍ଷଣକୁ ଆମେ ଯିବା, ଆଉ କ'ଣ ଅଛି ନା ଦ୍ୱିସଦନୀୟ ବ୍ୟବସ୍ଥାପିକା। ବ୍ୟବସ୍ଥାପିକା ମାନେ ଆମର ଯିଏ ଆଇନ ପ୍ରଣୟନ କଲା, ସେ ଅନୁଷ୍ଠାନକୁ ଆମେ ବ୍ୟବସ୍ଥାପିକା ବୋଲି କହନ୍ତି। ତ ଆମର ଭାରତବର୍ଷ ଆଇନ ପ୍ରଣୟନକାରୀ ସଂସ୍ଥା କିଏ ନା ଆଇନ ପ୍ରଣୟନକାରୀ ସଂସ୍ଥା ହେଲା ଆମର ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟ କାହା କାହା ନେଇ ଗଠିତ? ଲୋକସଭା, ରାଜ୍ୟସଭା। ତେଣୁ ଲୋକସଭା, ରାଜ୍ୟସଭା ଦି ସଦନ, ଦୁଇଟା ଗୃହ। ଦି ସଦନ ମାନେ ଦୁଇଟା ଗୃହ। ତ ଆମର ଦୁଇଟା ଗୃହ ବି ଅଛି, ଗୋଟେ ଅଛି ଲୋକସଭା, ଯେଉଁଟାକୁ ଆମେ କହୁଛନ୍ତି କ'ଣ ହେଲା ଲୋୟର ହାଉସ୍, ଆଉ ଗୋଟେ ହେଲା ରାଜ୍ୟସଭା, ଯେଉଁଟାକୁ ଆମେ କହୁଛେ ଅପର ହାଉସ୍। ତ ଆମର ମଧ୍ୟ ଏଠି ଯେଉଁ ଅଛି ଦି ସଦନ ବ୍ୟବସ୍ଥାପିକା, ଆମ ମଧ୍ୟ ଯେଉଁ ସଦନ ଅଛି ଦି ସଦନ ବ୍ୟବସ୍ଥାପିକା। ଆଚ୍ଛା, ଦି ସଦନ ବ୍ୟବସ୍ଥାପିକାରେ କ'ଣ ହୁଏ ନା ଲୋକସଭାରେ ଯେଉଁ ଅଛନ୍ତି, ଲୋକସଭାରେ ଆଞ୍ଚଳିକ ସ୍ତରରୁ ପ୍ରତିନିଧିମାନେ ତାଙ୍କର ମତାମତ ଦେଉଥିଲା ବେଳେ ରାଜ୍ୟସଭାରେ ରାଜ୍ୟମାନଙ୍କର ମତ ନିଆଯାଇଥାଏ। ତ ଏଠି ରାଜ୍ୟର କିଛି ପାୱାର ମଧ୍ୟ ସେମାନେ ଆଇନ ପ୍ରଣୟନ କ୍ଷେତ୍ରରେ ବିନିଯୋଗ କରନ୍ତି। ବୁଝିପାରିଲ? ଦି ସଦନ ବ୍ୟବସ୍ଥାପିକା ମାନେ ତାର ଯେଉଁ ଅଛି ବ୍ୟବସ୍ଥାପିକା ବା ପାର୍ଲାମେଣ୍ଟ ଯିଏ ଆଇନ ପ୍ରଣୟନ କଲା, ସେଟା ଦି ସଦନ ହେଇଥିବ ଆବଶ୍ୟକ। ଯେମିତିକି ଲୋକସଭା ହେଉଛି ଗୋଟେ ସଦନ, ଆର ସଦନ ହେଲା ରାଜ୍ୟସଭା। ବୁଝିପାରିଲେ ନା ନାହିଁ? ତେଣୁ ସିଏ କ୍ରାଇଟେରିଆ ମଧ୍ୟ ଆମ ଭାରତରେ ଦେଖାଯାଉଛି, ଅର୍ଥାତ୍ ଭାରତ ସମ୍ବିଧାନ ସେଟା ଅଛି। ବୁଝିପାରିଲା ନାହିଁ? ତାପରେ ଆଉ ଗୋଟେ ଅଛି, ଗୋଟେ ସଂଘୀୟ ରାଷ୍ଟ୍ରରେ ସ୍ୱାଧୀନ ଆଉ ନିରପେକ୍ଷ ନ୍ୟାୟାଳୟ ଦେଖାଯାଇଥାଏ। ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ କ'ଣ? ମାନେ ସେ ସ୍ୱାଧୀନ ଅର୍ଥ ସେ କୌଣସି ରାଜନୈତିକ ଦଳ କି କୌଣସି ସରକାର ଅଧୀନରେ ସେ ରହୁନଥିବ ବା ସରକାରର ଚାପରେ ସେ ବଶୀଭୂତ ହୋଇପାରୁନଥିବ। ସିଏ ଗୋଟେ ସ୍ୱାଧୀନ ଭାବେ ରହୁଥିବ, ଅର୍ଥାତ୍ ତାର କାର୍ଯ୍ୟକଳାପରେ, ତାର ନ୍ୟାୟିକ ପ୍ରକ୍ରିୟାରେ, ତାର ଜୁଡ଼ିସିଆଲ ରିଭ୍ୟୁରେ କୌଣସି ବି ସରକାର, କୌଣସି ବ୍ୟକ୍ତି, କୌଣସି ଅନୁଷ୍ଠାନ ସିଏ କୌଣସି ବଳପୂର୍ବକ ତାକୁ କ'ଣ କରିପାରିବା ନା ପରାଧୀନ କରିପାରିବା ନାହିଁ, ଅର୍ଥାତ୍ ତାର କାର୍ଯ୍ୟକଳାପରେ କିଛି ବି ହସ୍ତକ୍ଷେପ କରିପାରିବ ନାହିଁ। ତ ଆମର ମଧ୍ୟ ଯେଉଁ ଅଛି ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ସବୁ ଅଛି, କେଉଁଟା ଜାତୀୟ ସ୍ତରରେ ସୁପ୍ରିମକୋର୍ଟ କରାଯାଇଛି। ସେ ସୁପ୍ରିମକୋର୍ଟ ମଧ୍ୟ ସ୍ୱାଧୀନ, ଅର୍ଥାତ୍ ସୁପ୍ରିମକୋର୍ଟର ପ୍ରତିଟି କାର୍ଯ୍ୟକଳାପରେ, ସୁପ୍ରିମକୋର୍ଟର ପ୍ରତିଟି ରାୟରେ, ଯେତେଟା ସୁପ୍ରିମକୋର୍ଟର ଯେତେ ପ୍ରୋସିଜିଓର ଅଛି, ତା ଦେହରେ କୌଣସି ରାଜନୈତିକ ଦଳ କିମ୍ବା ଅନୁଷ୍ଠାନ ହସ୍ତକ୍ଷେପ କରିପାରିବେ ନାହିଁ। ଏଟା ବୁଝିପାରିଲ? ଆଉ ତାପରେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ନିରପେକ୍ଷ ନ୍ୟାୟାଳୟ ମାନେ ହେଉଛି ଯଦି ଆଇନ ଆଇନ ଅନୁଯାୟୀ ଯିବ, ସେ କୌଣସି ରାଜନୈତିକ ଦଳ, କୌଣସି ଯେଉଁ ରହିଲା ଅନୁଷ୍ଠାନ କିମ୍ବା କୌଣସି ସରକାର ଇତ୍ୟାଦିଙ୍କ ସପୋର୍ଟ ବା ସେ ଇତ୍ୟାଦିଙ୍କ ପକ୍ଷପାତ ନ କରି, ପକ୍ଷଭୁକ୍ତ ନ କରି ସେ ନିରପେକ୍ଷ ରାୟ ଦେବା ଆବଶ୍ୟକ। ଆମ ଭାରତରେ ମଧ୍ୟ ସୁପ୍ରିମକୋର୍ଟ ଅଛି, ରାୟ ଦେଉଛନ୍ତି ଯାହା ନିରପେକ୍ଷ ରାୟ ଆଉ ମଧ୍ୟ ସ୍ୱାଧୀନ ରାୟ। ଅର୍ଥାତ୍ ସିଏ କୌଣସି ଅନୁଷ୍ଠାନ ଦ୍ୱାରା ଚାପ ପୂର୍ବକ ନିଜ ରାୟ ବଦଳାଉନାହାନ୍ତି, ଅର୍ଥାତ୍ ନିରପେକ୍ଷ ଭାବେ ଯାହା ରାୟ ଆସିବା କଥା ତାକୁ ପ୍ରଦାନ କରୁଛନ୍ତି। ଆଚ୍ଛା, ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ଅଛି କ'ଣ ପାଇଁ? କେବଳ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ଅଛି, ଏହାର କାରଣ ହେଲା କ'ଣ ନା ଯେଉଁ କ୍ଷମତା ବଣ୍ଟନ ହୋଇଛି କେନ୍ଦ୍ର ରାଜ୍ୟ ସରକାର ମଧ୍ୟରେ, ରାଜ୍ୟ କ୍ଷମତା କେନ୍ଦ୍ର, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ଯଦି ସେଥିରେ କୌଣସି ରାଜ୍ୟ ରାଜ୍ୟ ଭିତରେ କିମ୍ବା କେନ୍ଦ୍ର ରାଜ୍ୟ ଭିତରେ କିମ୍ବା କେନ୍ଦ୍ର ଆଉ ଅନ୍ୟ ରାଜ୍ୟ ମଧ୍ୟରେ କିଛି ବିବାଦ ଦେଖାଦେଲା କୌଣସି ଘଟଣାକୁ ନେଇକି, ମନେକର ଗୋଟେ ରାଜ୍ୟ ଅଛି ଓଡ଼ିଶା, ଓଡ଼ିଶା ଆଉ କେନ୍ଦ୍ର ସରକାର ମଧ୍ୟରେ, ଓଡ଼ିଶା ସରକାର ମଧ୍ୟରେ କିଛି ଗୋଟେ ବିବାଦ ଦେଖାଦେଲା କୌଣସି ଗୋଟେ ଆଇନକୁ ନେଇ, ଦୁଇ ଜଣଙ୍କ ଭିତରେ କ'ଣ ଦେଖାଗଲା? ବିବାଦ ଦେଖାଗଲା। ତେଣୁ କ'ଣ କରାଯିବ ସେହି ସମୟରେ? କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କଥାଟା ଯାଇ ସୁପ୍ରିମକୋର୍ଟରେ ପଡ଼ିବ। ଅର୍ଥାତ୍ ଏଇଭଳିଆ ଗୋଟେ ବିବାଦ ହେଇଛି, ଆର ସମସ୍ୟାର ସମାଧାନ କ'ଣ, କିଏ ଠିକ୍ କହୁଛି, କିଏ ଭୁଲ କହୁଛି, କେନ୍ଦ୍ର ସରକାର ଠିକ୍ କହୁଛି ନା ରାଜ୍ୟ ସରକାର ଠିକ୍ କହୁଛି। ତ ସୁପ୍ରିମକୋର୍ଟ ଯେଉଁ ନିରପେକ୍ଷ ରାୟ ଦେବେ, ସେଇ ରାୟଟା ହିଁ ବଳବତ୍ତର ରହିବ। ତେଣୁ ଏ ଯେଉଁ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟର କାମ ହେଲା କ'ଣ? ଯେଉଁ ବିଷୟ ସବୁ ପ୍ରଣୟନ କରାଯାଇଛି, କେନ୍ଦ୍ର ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଗୁଡ଼ିକ ବା କ୍ଷମତା ଯେଉଁ ବଣ୍ଟନ କରାଯାଇଛି, ସେ କ୍ଷମତା ବଣ୍ଟନ ସଠିକ୍ ବିନିଯୋଗ ହେଉଛି କି ନାହିଁ ତା ବିଷୟରେ ତାକୁ ତଦାରଖ କରିବା ପାଇଁ, ଯଦି କିଛି ତ୍ରୁଟି ଦେଖାଗଲା ତାର ସମାଧାନ କରିବା ପାଇଁ ଆମର ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ସୁପ୍ରିମକୋର୍ଟ ଜାତୀୟ ସ୍ତରରେ ରହିଛନ୍ତି। ତ ଏଇଟା ଭାରତରେ ଅଛି ସୁପ୍ରିମକୋର୍ଟ, ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ, ସମସ୍ତେ ଜାଣିପାରିଲ। ତେଣୁ ଇଏ ଗଲା କ'ଣ ନା ଯେଉଁ କହିଲି ସଂଘୀୟ ରାଷ୍ଟ୍ର ଯେଉଁ ଲକ୍ଷଣ ଗୁଡ଼ା ସବୁ ଅଛି, ଏ ଯେଉଁ ସଂଘୀୟ ରାଷ୍ଟ୍ରର ତ ଚାରି ପାଞ୍ଚଟି ଲକ୍ଷଣ ଯେଉଁଟାକି ଆମ ଭାରତ ବର୍ଷରେ ମଧ୍ୟ ଦେଖାଯାଉଛି। ଦେଖାଯାଉଛି ନା ନାହିଁ? ନିଶ୍ଚିତ ଦେଖାଯାଉଛି। ସଂଘୀୟ ରାଷ୍ଟ୍ର ଲକ୍ଷଣ ମୁଁ ଯେଉଁଟା କହିଦେଲି ଯେ କ୍ଷମତା ବଣ୍ଟନ ହେଇଥିବ, ଲିଖିତ ଅନୁମାନ ସମ୍ବିଧାନ ଥିବ, ଦ୍ୱିସଦନୀୟ ବ୍ୟବସ୍ଥାପିକା ଥିବ, ଆଉ ତାପରେ ତୁମ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ଥିବ। ବୁଝିପାରିଲ? ତ ଏଇଭଳିଆ ଯେଉଁ ସବୁ ବ୍ୟବସ୍ଥା, ଯେଉଁ ସବୁ ଉପାଦାନ ଦରକାର ସଂଘୀୟ ରାଷ୍ଟ୍ର ପାଇଁ, ସେଗୁଡ଼ା ଅଲରେଡ଼ି ଆମର ଭାରତ ବର୍ଷରେ ଅଛି। ତ ଆମେ ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ବୋଲି କହିପାରିବା। କିନ୍ତୁ ଆଉ ଗୋଟେ କଥା ଏଠି ମନେ ରଖିବା, କିଛିଟା ଉପାଦାନ ଅଛି ସଂଘୀୟ ରାଷ୍ଟ୍ର ଉପାଦାନ ଯେଉଁଟା ଆମ ଭାରତବର୍ଷରେ ନାହିଁ, ଅର୍ଥାତ୍ ସେଟା ଆମ ଭାରତବର୍ଷରେ ଐକିକ ଉପାଦାନ ରୂପେ କାର୍ଯ୍ୟ କରୁଛି। ତାହେଲେ କ'ଣ ସେ ଐକିକ ଉପାଦାନ ନା ଐକିକ ଉପାଦାନ, ପ୍ରଥମ ଐକିକ ଉପାଦାନ ହେଲା ଆମର ଦ୍ୱୈତ ସମ୍ବିଧାନ ନାହିଁ। ବୁଝିହେଲା? କିନ୍ତୁ ସଂଘୀୟ ରାଷ୍ଟ୍ର ନିୟମ କହୁଛି ସେଠି ଦୁଇଟା ସମ୍ବିଧାନ ରହିବ। ଅର୍ଥାତ୍ ଦୁଇଟା ସମ୍ବିଧାନ ମାନେ କ'ଣ ରହିବ ଯେ ଦ୍ୱୈତ ସମ୍ବିଧାନ ରହିବ, ଦ୍ୱୈତ ନାଗରିକତା ରହିବ, ଦ୍ୱୈତ ସରକାର ରହିବ। ଆମର ତ ଦ୍ୱୈତ ସରକାର ଅଛି, ଏଇଟା ବି ସଂଘୀୟ ରାଷ୍ଟ୍ର ଗୋଟେ ଲକ୍ଷଣ, ଦ୍ୱୈତ ସରକାର, ଯେଉଁଟା ଆମର କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସ୍ତରରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବା ପାଇଁ ରାଜ୍ୟ ସରକାର ଅଛନ୍ତି। ତ ଦୁଇଟା ସରକାର ଅଲରେଡ଼ି ଆମ ପାଖରେ ଅଛନ୍ତି। ତେଣୁକରି ଯେଉଁ ଦ୍ୱୈତ ସରକାର କାର୍ଯ୍ୟଟା ଆମ ଭାରତ ମଧ୍ୟ ଫୁଲଫିଲ୍ କରୁଛି, ଅର୍ଥାତ୍ ଏଇଟା ସଂଘୀୟ ରାଷ୍ଟ୍ରର ଗୋଟେ ଉପାଦାନ ଯିବ। କିନ୍ତୁ ଆଉ ଯେଉଁ ସଂଘୀୟ ରାଷ୍ଟ୍ର ଉପାଦାନ ଅଛି ଯେ ଦ୍ୱୈତ ନାଗରିକତା, ଅର୍ଥାତ୍ ଦୁଇଟା ନାଗରିକତା ଆଇନ ଯେଉଁଟା ଆମେ କହୁଛେ, ମାନେ କ'ଣ ଯେ ସର୍ବପ୍ରଥମେ ଗୋଟେ ନାଗରିକତା ରାଜ୍ୟର ନାଗରିକ ହେବ, ତାପରେ ପୁଣି ଦେଶର ନାଗରିକ ହେବ। କିନ୍ତୁ ଆମ ଭାରତରେ ଏଭଳିଆ କିଛି ନିୟମ ନାହିଁ ଯେ ଜଣେ ରାଜ୍ୟର ନାଗରିକ, ତାପରେ ସିଏ ପୁଣି ଦେଶର ନାଗରିକ। ଆମର କେବଳ ଏକକ ନାଗରିକ ବ୍ୟବସ୍ଥା ପ୍ରଚଳିତ। କ'ଣ ନା ସମସ୍ତେ ଭାରତୀୟ ବା ସମସ୍ତେ ଭାରତର ନାଗରିକ। ତ ଏଇ ଯେଉଁ ଏକକ ନାଗରିକ ବ୍ୟବସ୍ଥା ପ୍ରଚଳିତ ହେଲା, ସମସ୍ତେ ଭାରତର ନାଗରିକ, କିନ୍ତୁ ରାଜ୍ୟର ନାଗରିକତା କାହାକୁ ଦିଆଯାଏ ନାହିଁ। ତେଣୁ ଏଇଟା ହେଲା ଗୋଟେ ଐକିକ ରାଷ୍ଟ୍ରର ଲକ୍ଷଣ। ବୁଝିପାରିଲ? ସଂଘୀୟ ରାଷ୍ଟ୍ର ଲକ୍ଷଣ ହେଉଛି ଦ୍ୱୈତ ନାଗରିକତା, ଅର୍ଥାତ୍ ସିଏ ଆଗେ ରାଜ୍ୟର ନାଗରିକତା ହେବ, ତାକୁ ରାଜ୍ୟ ଆଗେ ନାଗରିକତା ପ୍ରଦାନ କରିବ, ତାପରେ ସେ ପୁଣି ରାଷ୍ଟ୍ରର ବା ଦେଶର ନାଗରିକତା ହେବ। କିନ୍ତୁ ଆମ ଭାରତରେ ଏ ସଂକ୍ରାନ୍ତ ବ୍ୟବସ୍ଥା କିଛି ନାହିଁ। ଆମର ଏକକ ନାଗରିକ ବ୍ୟବସ୍ଥା ପ୍ରଚଳିତ ଯେ ସମସ୍ତେ ଭାରତୀୟର ନାଗରିକ, ଅର୍ଥାତ୍ ସମସ୍ତେ ଭାରତୀୟ। ତ ଏଠି ଏକକ ରାଷ୍ଟ୍ର ଗୋଟେ ଲକ୍ଷଣ ପ୍ରକାଶିତ ହେଲା। ବୁଝିପାରିଲ? ଆଉ କ'ଣ ଏକକ ରାଷ୍ଟ୍ର ଲକ୍ଷଣ ଅଛି ନା ଆମ ଭାରତବର୍ଷରେ ଦୁଇଟା ସମ୍ବିଧାନ ନାହିଁ, କିନ୍ତୁ ସଂଘୀୟ ରାଷ୍ଟ୍ର ଲକ୍ଷଣ କହୁଛି ଭାରତବର୍ଷ ଦୁଇଟା ସମ୍ବିଧାନ ବା ଗୋଟେ ସଂଘୀୟ ରାଷ୍ଟ୍ର ଦୁଇଟା ସମ୍ବିଧାନ ରହିବା ଆବଶ୍ୟକ, ଯେମିତିକି ରାଜ୍ୟ ସ୍ତରରେ ରାଜ୍ୟ ସମ୍ବିଧାନ ଆଉ କେନ୍ଦ୍ର ସ୍ତରରେ କେନ୍ଦ୍ରୀୟ ସମ୍ବିଧାନ। କିନ୍ତୁ ଆମର ତ ଗୋଟେ ସମ୍ବିଧାନ, ସମୁଦାୟ ଭାରତବର୍ଷରେ ଗୋଟେ ଭାରତ ସମ୍ବିଧାନ ଅଛି, କିନ୍ତୁ କୌଣସି ରାଜ୍ୟ ସ୍ତରରେ ବି ରାଜ୍ୟ ସମ୍ବିଧାନ ନାହିଁ। ତେଣୁକରି ଇଏ ମଧ୍ୟ ଆଉ ଗୋଟେ ଐକିକ ରାଷ୍ଟ୍ର ଲକ୍ଷଣ। କାହିଁକି ନା ସଂଘୀୟ ରାଷ୍ଟ୍ରରେ ଦୁଇଟା ସମ୍ବିଧାନ ଦେଖାଯାଏ, କିନ୍ତୁ ଆମର ଏଠି ଗୋଟିଏ ସମ୍ବିଧାନ। ତ ପ୍ରଥମ କଥା ହେଲା ସଂଘୀୟ ରାଷ୍ଟ୍ର ମୁଁ ବର୍ଣ୍ଣନା କଲି। ଏବେ ଐକିକ ରାଷ୍ଟ୍ର ଆମ ଭାରତରେ କ'ଣ ଦେଖାଯାଏ ଐକିକ ରାଷ୍ଟ୍ର ଲକ୍ଷଣ ନା ଗୋଟିଏ ସମ୍ବିଧାନ, ଗୋଟିଏ ନାଗରିକତା। ତାପରେ ଯେଉଁ କରାଗଲା, ଯେଉଁ ସଂଘୀୟ ରାଷ୍ଟ୍ର ରହିଲା, ସେଥିରେ ରାଜ୍ୟ ସଂଘୀୟ ରାଷ୍ଟ୍ରରେ ତାପରେ ସଂଘୀୟ ରାଷ୍ଟ୍ରରେ କ'ଣ ରହିଲା ନା ଆଉ ଗୋଟେ ଐକିକ ରାଷ୍ଟ୍ର ତୁମ ଲକ୍ଷଣ ରହିଲା କ'ଣ ନା ଐକିକ ରାଷ୍ଟ୍ରରେ ତୁମର ଦ୍ୱୈତ ନାଗରିକତା ରହିବ ନା ଏକକ ନାଗରିକତା ରହିବ, ଯେଉଁଟା ଭାରତର ଐକିକ ଏକକ ନାଗରିକତା ଅଛି ଆଉ ଏକକ ସମ୍ବିଧାନ ବ୍ୟବସ୍ଥା ଅଛି।
ଆଉ ଗୋଟେ କଥା ହେଲା, ସଂଘୀୟ ରାଷ୍ଟ୍ରରେ ଆମେ ଜାଣିଛନ୍ତି କେନ୍ଦ୍ର ରାଜ୍ୟ ସମାନ ବିଶିଷ୍ଟ କ୍ଷମତା ପାଇବେ ସଂଘୀୟ ରାଷ୍ଟ୍ରରେ, କିନ୍ତୁ ଐକିକ ରାଷ୍ଟ୍ରରେ ଖାଲି କେବଳ କେନ୍ଦ୍ର ହିଁ ଅଧିକ କ୍ଷମତା ପାଇବ, ରାଜ୍ୟକୁ କ୍ଷମତା ଦିଆଯିବ ନାହିଁ। କିନ୍ତୁ ଭାରତରେ ଯଦିଓ କ୍ଷମତା ବଣ୍ଟନ ହେଇଛି ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ, କିନ୍ତୁ କେନ୍ଦ୍ର କ'ଣ କରୁଛି ନା ସବୁ ମୁଖ୍ୟ ମୁଖ୍ୟ ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରୁଛି, ଯେମିତିକି ଶିଳ୍ପ ହଉ, କୃଷି ହଉ, ତାପରେ ରେଲୱେ, ପୋଷ୍ଟାଲ ସର୍ଭିସ, ତ ବିମାନ ସେବା, ଏ ଯେଉଁ ବଡ଼ ବଡ଼ ସବୁ ରହିଲା, ବଡ଼ ବଡ଼ ଯେଉଁ ସବୁ ରହିଲା ବିଭାଗ, ସେ ବଡ଼ ବଡ଼ ପ୍ରତିରକ୍ଷା ବିଭାଗ ଆଉ ମୁଦ୍ରା ଆଉ ଯେଉଁ ଅଛି ଯେଉଁ ବ୍ୟାଙ୍କିଂ ବ୍ୟବସ୍ଥା, ଏ ସେକ୍ଟର ଯେଉଁ ବଡ଼ ବଡ଼ ସେକ୍ଟର ଯେଉଁଗୁଡ଼ା ରହିଲା, ବୃହତ ସେକ୍ଟର, ତା ଦେହରେ ଆଇନ ପ୍ରଣୟନ କ୍ଷମତା ତା କେନ୍ଦ୍ର ନେଇଯାଇଛି। କିନ୍ତୁ ଛୋଟ ଛୋଟ ଅପେକ୍ଷାକୃତ କମ୍ କ୍ଷମତା ବିଶିଷ୍ଟ ଯେଉଁ ସବୁ ରହିଲା ବିଷୟ, ତାକୁ ରାଜ୍ୟକୁ ଦେଇଦେଇଛି। ଅର୍ଥାତ୍ ଏଠି କେନ୍ଦ୍ର ଅଧିକ କ୍ଷମତାଶାଳୀ ହେଲା ବେଳେ ରାଜ୍ୟ ଏଠି କମ୍ କ୍ଷମତା। ଅର୍ଥାତ୍ କେନ୍ଦ୍ରର ପାୱାର ଅଧିକ ରହୁଛି ରାଜ୍ୟଠୁ। କାହିଁକି ନା ସିଏ ଯୁଗ୍ମ ତାଲିକା ଆଇନ ପ୍ରଣୟନ କରୁଛି, ତାପରେ କେନ୍ଦ୍ର ତାଲିକା ଆଇନ ପ୍ରଣୟନ କରିପାରିବ, ଆବଶ୍ୟକ ପଡ଼ିଲେ ସେ ରାଜ୍ୟ ବିଷୟରେ ମଧ୍ୟ ଆଇନ ପ୍ରଣୟନ କରିପାରିବ ଜରୁରୀକାଳୀନ କ୍ଷମତା ସମୟରେ। ବୁଝିପାରୁଛ? ତେଣୁ ଏଠି ହେଲା କେନ୍ଦ୍ର ଅଧିକ କ୍ଷମତା ବିଶିଷ୍ଟ। ଅର୍ଥାତ୍ ଯଦି ବି ସାମ୍ବିଧାନିକ ଉପାୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି, କିନ୍ତୁ କେନ୍ଦ୍ର ଅଧିକ ପାୱାରଫୁଲ, ଯେଉଁଟାକି ଐକିକ ରାଷ୍ଟ୍ରର ଗୋଟେ ଉଦାହରଣ ଯେ କେନ୍ଦ୍ର ହେଉଛି ଅଧିକ କ୍ଷମତା ବିଶିଷ୍ଟ। ସେଇଭଳିଆ ଆଉ କେଉଁଠି କ୍ଷମତା ବିଶିଷ୍ଟ କେନ୍ଦ୍ର ଅଧିକ ହେଉଛି ନା ଗୋଟେ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଉପୁଜୁଛି। ଆମେ ଜାଣିଛୁ ଜରୁରୀକାଳୀନ ପରିସ୍ଥିତି ତିନୋଟି ଅଛି: ଜାତୀୟ ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ସେ ତିନୋଟି ଜରୁରୀକାଳୀନ ପରିସ୍ଥିତି ହିଁ କେନ୍ଦ୍ର ହାତରେ ରହୁଛି। କେନ୍ଦ୍ର ଯେତେବେଳେ ଚାହିଁବ ତାକୁ ଲଗେଇ ପାରିବ, କେନ୍ଦ୍ର ଯେତେବେଳେ ଚାହିଁବ ତାକୁ ଉଠେଇ ପାରିବ। ଅର୍ଥାତ୍ ରାଜ୍ୟରେ ଏଠି ହସ୍ତକ୍ଷେପ କରିବା ପାଇଁ କିଛି ବି ନାହିଁ, ରାଜ୍ୟ ସରକାର ହାତରେ କିଛି କ୍ଷମତା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ କେନ୍ଦ୍ର ସରକାର ଅଧିକ କ୍ଷମତାଶୀଳ। ଅର୍ଥାତ୍ ଯେଉଁ ରାଷ୍ଟ୍ର ଆମେ କହିଛନ୍ତି ଯେଉଁଥିରେ ଗୋଟେ ସରକାର ଥିବ ବା ସମସ୍ତ କ୍ଷମତା କେନ୍ଦ୍ର ସରକାର ହାତରେ ଥିବ, ତାକୁ ଆମେ ଏକକ ରାଷ୍ଟ୍ର କହିବା। ତେଣୁ ଏଠି ଦେଖ, ଭାରତ ବର୍ଷରେ ଯଦିଓ କ୍ଷମତାଟା ବଣ୍ଟନ ହେଇଛି କେନ୍ଦ୍ର ରାଜ୍ୟ ଭିତରେ, କିନ୍ତୁ ମ୍ୟାକ୍ସିମମ୍ ପାୱାରଫୁଲ୍ ରହୁଛି ବା ମ୍ୟାକ୍ସିମମ୍ କ୍ଷମତା ରହୁଛି କାହା ହାତରେ ନା କେନ୍ଦ୍ର ସରକାରଙ୍କ ହାତରେ। ବୁଝିପାରିଲ? ତେଣୁ ଇଏ ହେଲା ଗୋଟେ ଆଉ ଗୋଟେ ମଧ୍ୟ ଯେଉଁ କ୍ଷମତା ବଣ୍ଟନ ଉପରେ ଯେ କେନ୍ଦ୍ର ଅଧିକ କ୍ଷମତାଶୀଳ। ଇଏ ହେଲା ଗୋଟିଏ ଐକିକ ରାଷ୍ଟ୍ର ଲକ୍ଷଣ। ତେଣୁ ଯେତିକି ଆମେ ଡିସ୍କସନ୍ କଲେ ଯେ ସଂଘୀୟ ରାଷ୍ଟ୍ର ଆଉ ଐକିକ ରାଷ୍ଟ୍ର ବିଷୟରେ, ତେଣୁ ଆହୁରି ମଧ୍ୟ ଗୋଟେ ମୁଖ୍ୟ ପଏଣ୍ଟ ହେଇପାରିବ ଯେ ଯେଉଁ କେନ୍ଦ୍ର ଚାହିଁଲେ ଗୋଟେ ରାଜ୍ୟର ସୀମା ନିର୍ଦ୍ଧାରଣ କରିପାରିବ। ଅର୍ଥାତ୍ ଆର୍ଟିକଲ 3ରେ କୁହାହେଇଛି ଯେ ଗୋଟେ କେନ୍ଦ୍ର ଯଦି ଚାହିଁବ, ତା କ୍ଷମତା ବଳରେ ଗୋଟେ ରାଜ୍ୟର ସୀମାକୁ ବଢ଼େଇ ଦେଇପାରିବ, ସୀମାକୁ କମେଇ ଦେଇପାରିବ, କିମ୍ବା ସେ ସୀମା ରାଜ୍ୟକୁ ଭାଙ୍ଗି ଦେଇକି ଦୁଇଟା ରାଜ୍ୟ କରିପାରିବ, କିମ୍ବା ଆଉ ଗୋଟେ ରାଜ୍ୟକୁ ଆଣି ସେ ରାଜ୍ୟ ସହିତ ମିଶେଇ ଦେଇ ବି ପାରିବ। ଏ କ୍ଷମତାଟା କେନ୍ଦ୍ର ହାତରେ ରହିଛି। ତ ଏଠି କେନ୍ଦ୍ରଟା ଅଧିକ ଶକ୍ତିଶାଳୀ ହେଲା। ଅର୍ଥାତ୍ ସେ ରାଜ୍ୟ ସରକାର ଯେତିକି କ୍ଷମତା ପାଉଛନ୍ତି, କେନ୍ଦ୍ର ତାଠୁ ଅଧିକ କ୍ଷମତା ପାଇଲା। କାହିଁକିନା ସେ ଚାହିଁଲେ ରାଜ୍ୟକୁ ଭାଙ୍ଗି ଦେଇପାରିବ, ରାଜ୍ୟକୁ ଆଉ ଗୋଟେ ରାଜ୍ୟ ଯୋଡ଼ି ଦେଇପାରିବ, ଆଉ ଚାହିଁଲେ ମଧ୍ୟ ରାଜ୍ୟର ନାଁ ପରିବର୍ତ୍ତନ କରିଦେଇପାରିବ, ଚାହିଁଲେ ରାଜ୍ୟର ଏରିଆ ପରିବର୍ତ୍ତନ କରିଦେଇପାରିବ। ଏ ଯେଉଁ ସମସ୍ତ କ୍ଷମତା ରହୁଛି କେନ୍ଦ୍ର ସରକାର ହାତରେ। ଏଇଠୁ ସ୍ପଷ୍ଟ ଦେଖ, ମୁଁ ବିଭାଗୀକରଣ କରିଦେଲି ଯେ ସଂଘୀୟ ରାଷ୍ଟ୍ର ଯେଉଁ ଲକ୍ଷଣ, ଭାରତରେ ସଂଘୀୟ ରାଷ୍ଟ୍ର ଲକ୍ଷଣ ଚାରି ପାଞ୍ଚଟି ଅଛି, ଐକିକ ରାଷ୍ଟ୍ର ଲକ୍ଷଣ ମଧ୍ୟ ଚାରି ପାଞ୍ଚଟା ଅଛି। ସଂଘୀୟ ରାଷ୍ଟ୍ର କ'ଣ କ'ଣ ନା ଗୋଟେ ହେଲା ତମର ସଂଘୀୟ ରାଷ୍ଟ୍ର ଲକ୍ଷଣ ଦେଖାଯାଉଛି ଲିଖିତ ଅନନ୍ୟ ସମ୍ବିଧାନ, କ୍ଷମତା ବଣ୍ଟନ, ତାପରେ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ, ତାପରେ ଦ୍ୱୈତ ସରକାର, ତାପରେ ଦ୍ୱିସଦନ ବ୍ୟବସ୍ଥାପିକା। ଏସବୁ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ସେମିତି ଐକ୍ୟ ରାଷ୍ଟ୍ର ଲକ୍ଷଣ କ'ଣ? ଐକ୍ୟ ରାଷ୍ଟ୍ର ଏକକ ନାଗରିକତା ଅଛି, ଏକକ ସମ୍ବିଧାନ ବ୍ୟବସ୍ଥା ଅଛି, ଶକ୍ତିଶାଳୀ କେନ୍ଦ୍ର ଅଛି, ଆଉ କେନ୍ଦ୍ର ରାଜ୍ୟର ସୀମା ନିର୍ଦ୍ଧାରଣ କରିବାର ଅଧିକ ଶକ୍ତିଶାଳୀ ଅଛି। ଆହୁରି ମଧ୍ୟ ଯେଉଁ ଜରୁରୀକାଳୀନ ପରିସ୍ଥିତିରେ କେନ୍ଦ୍ର କ'ଣ କରୁଛି? ଅଧିକ କ୍ଷମତା ପାଉଛି, ଯେଉଁ ସବୁ ଏମର୍ଜେନ୍ସି ପ୍ରୋଭିଜନ ଅଛି। ତ ଏଥିରୁ ସ୍ପଷ୍ଟ ଭାବେ ବୁଝି ହେଉଛି ଯେ ଭାରତରେ ଉଭୟ ସଂଘୀୟ ରାଷ୍ଟ୍ର ଲକ୍ଷଣ, ଉଭୟ ଐକିକ ରାଷ୍ଟ୍ର ଲକ୍ଷଣ ଦେଖାଯାଉଛି। ତ ଯେହେତୁ ସଂଘୀୟ ରାଷ୍ଟ୍ର ଐକିକ ରାଷ୍ଟ୍ର ଲକ୍ଷଣ ଦେଖାଯାଉଛି, ତ ତାକୁ କେସି ହୋଏର, ଜଣେ ପଲିଟିକାଲ ସାଇଣ୍ଟିଷ୍ଟ ବା ରାଜନୈତିକ ବୈଜ୍ଞାନିକ, ଆଖ୍ୟା ଦେଇଥିଲେ ଭାରତ ହେଉଛି ଗୋଟେ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। କାହିଁକି ଅର୍ଦ୍ଧ ସଂଘୀୟ ରାଷ୍ଟ୍ର କହିଲେ, ଅର୍ଦ୍ଧ ଐକିକ ରାଷ୍ଟ୍ର କାହିଁକି କହିଲେ ନା, ତା କାରଣ ହେଲା ଆମ ଭାରତରେ ଯେଉଁ ସଂଘୀୟ ରାଷ୍ଟ୍ର ଲକ୍ଷଣ ମ୍ୟାକ୍ସିମମ୍ ରହିଥାଏ, ଐକିକ ରାଷ୍ଟ୍ର ଲକ୍ଷଣ ମିନିମମ୍ ରହିଛି। ଯେହେତୁ ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଧିକ ରହିଛି, ତେଣୁ ପାଇଁ ତାକୁ କୁହାଗଲା ଅର୍ଦ୍ଧ ସଂଘୀୟ ରାଷ୍ଟ୍ର, ଯେ ସମ୍ପୂର୍ଣ୍ଣ ସଂଘୀୟ ନୁହଁ। କାହିଁକି? ଯେହେତୁ ଐକିକ ରାଷ୍ଟ୍ର କିଛି ମିଶିକି ଅଛି, ଐକିକ ରାଷ୍ଟ୍ର ଲକ୍ଷଣ କିଛି ମିଶିକି ଅଛି। ବୁଝିହେଲା? ତେଣୁ ଏଥିପାଇଁ ଆମ ଭାରତବର୍ଷ କୁହାଯାଇଛି ଅର୍ଦ୍ଧ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ପୂର୍ଣ୍ଣ ସଂଘୀୟ ନୁହେଁ। ଏଟା ଆମ ସମ୍ବିଧାନରେ କିନ୍ତୁ ମେନସନ୍ ନାହିଁ। ଏକୁ ଜଣେ ରାଜନୈତିକ କହିଥିଲେ, କେସି ହୋଏର ତାଙ୍କ ନାଁ। ତ କେସି ହୋଏର ଭାରତକୁ ଗୋଟେ ଆଖ୍ୟା ଦେଇଥିଲେ ଯେ ଭାରତ ହେଉଛି ଗୋଟେ କ୍ୱାସି ଫେଡେରାଲ ଷ୍ଟେଟ୍ ବା ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। ବୁଝିପାରିଲ କ'ଣ ପାଇଁ ଅର୍ଦ୍ଧସଂଘୀୟ ରାଷ୍ଟ୍ର? ଯେହେତୁ ଭାରତରେ ସଂଘୀୟ ରାଷ୍ଟ୍ରର ଆଉ ଐକିକ ରାଷ୍ଟ୍ରର କିଛିଟା କିଛିଟା ଲକ୍ଷଣ ମିଶି କରିକି ଅଛି, ତ ସେଥିପାଇଁ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଗଲା। ତ କାହିଁକି ଅର୍ଦ୍ଧ ଐକିକ କୁହାଗଲା ନା, ଯଦି ବି ମିଶିକି ଦୁଇଟା ଥିଲା? କାରଣ ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଧିକ ଦେଖାଯାଇଥିବାରୁ ତାକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି ଭାରତକୁ କୁହାଗଲା। ବୁଝିପାରିଲ? ଏଟା ନିହାତି ଗୋଟେ ଲଙ୍ଗ କୋଶ୍ଚିନ୍ ହେବ। ତେଣୁ ତମେ ଆକୁ କେମିତି ଲେଖିବ ନା, ପ୍ରଥମେ ଲେଖିଦେବ ଭାରତ ଉଭୟ ସଂଘୀୟ ଓ ଐକ୍ୟ ରାଷ୍ଟ୍ର ଲକ୍ଷଣ ସମ୍ମିଶ୍ରଣ। ଭାରତରେ ଦେଖାଯାଉଥିବା ସଂଘୀୟ ରାଷ୍ଟ୍ର ଲକ୍ଷଣ ଆଗେ ବର୍ଣ୍ଣନା କରିବ, ତାପରେ ସେ ଭାରତରେ ଦେଖାଯାଉଥିବା ଐକ୍ୟ ରାଷ୍ଟ୍ର ଲକ୍ଷଣ ବର୍ଣ୍ଣନା କରିବ, ତାପରେ ଲେଖିଦେବ ଯେହେତୁ ସଂଘୀୟ ରାଷ୍ଟ୍ର ଐକ୍ୟ ରାଷ୍ଟ୍ର ଭାରତରେ ମିଶିକି ରହିଥିବା ଲକ୍ଷଣ, ସେଥିପାଇଁ ଆଉ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କେସି କହିଥିଲେ। ବୁଝିପାରିଲ ସମସ୍ତେ? ତ ନିହାତି ଭାବେ ଏ କୋଶ୍ଚିନ୍ଟା ପଢ଼, ମୁଁ ବଢ଼ିଆ କୋଶ୍ଚିନ୍ଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ତୁମର ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ଆଗକୁ ଅଛି, ସେଥିରେ ମଧ୍ୟ ଏଇଟା ପଡ଼ିବ। ତ ନିହାତି ପଢ଼ାପଢ଼ି ସମସ୍ତେ କରୁଥାଅ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଦେଖୁଛ। ଆଉ ଏ ଲଙ୍ଗ କୋଶ୍ଚିନ୍ଟି ପ୍ରିପେୟାର କର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯେଟା ହେବ, 3 ମାର୍କଟା ମଧ୍ୟ ପଡ଼ିପାରିବ, କାହିଁକି ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଧନ୍ୟବାଦ।